ବନ୍ଧୁଗଣ, ବିଳମ୍ବ ପାଇଁ ଦୁଃଖ ପ୍ରକାଶ କରୁଛି। ଆମ ସହିତ ଅଛନ୍ତି ଖାଦ୍ୟ ଯୋଗାଣ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଆମର ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମବାୟ ବିଭାଗ ଏବଂ ଖାଦ୍ୟ ଯୋଗାଣ ବିଭାଗ ଦୁଇଟି ବିଭାଗର ସମୀକ୍ଷା କରିଥିଲେ ଏବଂ ଆମେ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ, ବିଶେଷ କରି ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ କରାହେଇଛି, ସାଧାରଣ ଜନତାଙ୍କୁ ଯେଉଁ ବାର୍ଷିକ ଖସଡ଼ାରେ କିମ୍ବା ତା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ରଖାଯାଇଥିଲା ସେ ଦିଗରେ ବିଭାଗ କେତେ ବାଟ ଆଗେଇଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ପ୍ରେଜେଣ୍ଟେସନ୍ କରିଥିଲୁ। ଏବଂ ସବୁଠୁ ବଡ଼ କଥା, ମୁଁ ସର୍ବପ୍ରଥମେ ଖାଦ୍ୟ ଯୋଗାଣ ବିଭାଗ ସମ୍ପର୍କରେ ଟିକେ ସୂଚନା ଦେବି ଯେ ନିର୍ବାଚନ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ସବୁଠୁ ବଡ଼ କଥାଟା ନିର୍ଦ୍ଦେଶ ଥିଲା ଏବଂ ପ୍ରତିଶ୍ରୁତି ରଖାହେଇଥିଲା ଫୁଡ଼୍ ସିକ୍ୟୁରିଟି ଫର୍ ଅଲ୍, ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ। ଗୋଟିଏ ଲୋକ ହିଁ ସାରା ଓଡ଼ିଶାରେ ଖାଦ୍ୟ ଅଭାବରେ ମୃତ୍ୟୁମୁଖରେ ପଡ଼ିବନି, ଇଏ ଥିଲା କଥା ଏବଂ ନିର୍ଦ୍ଦେଶ ଥିଲା। ସେ ଦିଗରେ ଆମ ବିଭାଗ କାର୍ଯ୍ୟକାରୀ କରି ଚାଲିଛି। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ପ୍ରାୟ ଯେଉଁମାନଙ୍କର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ତାଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଆଡ଼ିସନାଲ୍ 10 ଲକ୍ଷ ବେନିଫିସିଆରୀଙ୍କୁ ଏହା ଭିତରେ, ଏ ଯୋଜନା ଭିତରେ ମଧ୍ୟ କଭର କରାଯାଇଛି। ୟା ସହିତ ମଧ୍ୟ କିଭଳି ଭାବରେ ଠିକଣା ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ ଆମର ଉଦ୍ୟମ ରହିଛି ଏବଂ ସେ ଉଦ୍ୟମ ପାଇଁ ଆମର ଭାରତ ସରକାର ଏବଂ ୱାର୍ଲଡ ଫୁଡ଼୍ ପ୍ରୋଗ୍ରାମ ଆମ ବିଭାଗର କାର୍ଯ୍ୟକ୍ରମ ମଧ୍ୟ ପ୍ରଶଂସା କରିଛନ୍ତି। ମୁଁ ତା ଭିତରେ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, 10 ଲାଖ ବେନିଫିସିଆରୀଙ୍କୁ କଭର କରିବା ସହିତ କିଭଳି ଭାବରେ ଭିଟାମିନ୍ ଯୁକ୍ତ ଚାଉଳ ଦିଆଯାଇପାରିବ PDS system ଭିତରେ, ସେଥିପାଇଁ ମଧ୍ୟ ଆମ ବିଭାଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ମାଲକାନଗିରି ଭଳି ଜିଲ୍ଲାରୁ ଏ ସଫଳତାର ସହ ଏ କାର୍ଯ୍ୟକ୍ରମ ଫୋର୍ଟିଫାଇଡ୍ ରାଇସ୍ ଦିଆଯିବାର ବ୍ୟବସ୍ଥା PDS ଏବଂ ଅନ୍ୟାନ୍ୟ ସରକାରୀ ଯେଉଁ ବଣ୍ଟନ ବ୍ୟବସ୍ଥା ରହିଛି, ଯେଉଁ ଯେଉଁ ସ୍କିମ୍ରେ ଦିଆଯାଉଛି ତାହା ଦିଆଯାଉଛି ଏବଂ ତାହା ସଫଳତାର ସହ ସରିବା ପରେ ଆଜି ସୁଦ୍ଧା ଆମେ ସମଗ୍ର ରାଜ୍ୟରେ 30ଟି ଜିଲ୍ଲାରେ ଏ ଫୋର୍ଟିଫାଇଡ୍ ରାଇସ୍ ଭିଟାମିନ୍ ଯୁକ୍ତ ଚାଉଳ ପ୍ରଦାନ କରାଯାଇପାରିଛି। ଏବଂ ୟା ସହିତ ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଇତିମଧ୍ୟରେ ଆମର ଯେଉଁ PDS ସିଷ୍ଟମକୁ ଷ୍ଟ୍ରିମଲାଇନ୍ କରିବା ପାଇଁ, ତାକୁ କିଭଳି ଭାବରେ ଟ୍ରାନ୍ସପାରେଣ୍ଟ ୱେରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ 5ଟି ଇନିସିଏଟିଭ୍ ମଧ୍ୟ ଆମେ ୟା ଭିତରେ ନେଇଥିଲୁ, ଯାହାଫଳରେ ଇ ପୋଷ୍ଟ ମେସିନ୍ର ବ୍ୟବହାର ଠାରୁ ଆରମ୍ଭ କରି ଆମର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଯେଉଁମାନେ PDS ବଣ୍ଟନ କରୁଛନ୍ତି, ପ୍ରାୟ ଆମର ମହିଳା SHG group ଏବଂ ପଞ୍ଚାୟତ ଗୁଡ଼ିକ ଜରିଆରେ ଯେଉଁ ଦିଆହେଉଛି, ପ୍ରାୟ 70% ଡିଷ୍ଟ୍ରିବ୍ୟୁସନ୍ ଏଇ ମହିଳା ଗ୍ରୁପ୍ ଏବଂ ପଞ୍ଚାୟତ ଅନୁଷ୍ଠାନ ମାଧ୍ୟମରେ ଦିଆଯାଉଛି। ଅବଶିଷ୍ଟ ବେସରକାରୀ ଭାବରେ ରିଟେଲରଙ୍କ ଜରିଆରେ ହେଉଛି। କିନ୍ତୁ ଏଗୁଡ଼ିକ ସଫଳତାର ସହ ଆମେ ପହଞ୍ଚାଇ ପାରିଛୁ ଏବଂ ଲୋକମାନେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପାଉଛନ୍ତି ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଡାଇନାମିକ୍ ପ୍ରୋସେସ୍, ଯେଉଁଠି ସମସ୍ୟା ଅଛି ସେମାନେ ପାଉଛନ୍ତି। ଏସବୁ ଦିଗକୁ ଗୁରୁତ୍ୱର ସହ ଆମେ ନେଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଏସବୁ ବ୍ୟବସ୍ଥାର ଯେଉଁ ସଫଳ କାର୍ଯ୍ୟକ୍ରମ ସଫଳତାର ସହିତ ପହଞ୍ଚିଛି, ଏସବୁ ବ୍ୟବସ୍ଥା ସମ୍ପର୍କରେ ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରେଜେଣ୍ଟେସନ୍ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଆପ୍ରିସିଏଟ୍ କରିଥିଲେ ଏବଂ ଏ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲୁ ରହିବ, ଫୁଡ୍ ଫର୍ ଅଲ୍ ଯେଉଁ ପ୍ରୋଗ୍ରାମ ଯେଉଁଟା ରହିଛି, ଖାଦ୍ୟ ସୁରକ୍ଷା ଯୋଜନା, ସବୁଠୁ ଅବହେଳିତ ଲୋକଙ୍କ ପାଖରେ କିମ୍ବା କୌଣସି ଅସୁବିଧାରେ ଯିଏ ଅଛି ସେମାନଙ୍କ ପାଖରେ ପହଞ୍ଚି ପାରିବ। ଆଗାମୀ ଦିନରେ ୟାକୁ ଆହୁରି ରୋବଷ୍ଟ କରିବା ପାଇଁ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଇଥିଲେ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ କେବଳ PDS ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ରହିଛି, ଯେଉଁମାନେ ଅକ୍ଷମ ଅଛନ୍ତି କିମ୍ବା ବୟସାଧିକ୍ୟ ଯୋଗୁଁ ଯାଇପାରୁନାହାନ୍ତି ରିଟେଲ ସେଣ୍ଟରକୁ, ସେମାନଙ୍କୁ ହୋମ୍ ଡେଲିଭରି ଦେବାର ବ୍ୟବସ୍ଥା ମଧ୍ୟ ଆମର କରାଯାଇଛି ଏବଂ ତାହା କାର୍ଯ୍ୟକାରୀ କରାଯାଉଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ ସଂଗ୍ରହ ବ୍ୟବସ୍ଥାରେ ଆମର ପ୍ରତିଶ୍ରୁତି ରହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ବିଭାଗକୁ ଥିଲା ଯେ ମାର୍ଜିନାଲ ଫାର୍ମର ଏବଂ ସ୍ମଲ୍ ଫାର୍ମରକୁ ଅଧିକ ଭାବରେ ଏ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ କିଭଳି ଭାବରେ ଆଣିବା ପାଇଁ, ଏମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ରହିପାରିବେ କିଭଳି ଭାବରେ। ଗତ 4 ବର୍ଷ ଭିତରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ପ୍ରାୟ ମାର୍ଜିନାଲ ଫାର୍ମର୍ସ 300% ବଢ଼ିଛି ଇନକ୍ଲୁଜନରେ ଏବଂ ସ୍ମଲ୍ ଫାର୍ମର୍ସ ମଧ୍ୟ 60% ମଧ୍ୟ ବଢ଼ିଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ସଫଳତାର ବିଷୟ ଆମ ବିଭାଗ ପାଇଁ। ୟା ବାଦ ମଧ୍ୟ ମୁଁ ଆପଣଙ୍କୁ ସମବାୟ ବିଭାଗକୁ ନେବା ପାଇଁ ଚାହୁଁଛି ଯେ ସମବାୟ ବିଭାଗରେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରାଯାଇଛି କାର୍ଯ୍ୟକ୍ରମ। ଏବଂ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଧ୍ୟ ଆମର ଥିଲା ଯେ ଚାଷୀ ଭାଇମାନଙ୍କୁ କିଭଳି ଭାବରେ 0% ଇଣ୍ଟରେଷ୍ଟରେ ଋଣ ଦିଆଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏଇଟା 50,000 ପର୍ଯ୍ୟନ୍ତ ଥିଲା, ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଇତିମଧ୍ୟରେ 6.4 ଲକ୍ଷ ଚାଷୀ ୟା ଭିତରେ ଋଣ ନେଉଥିଲେ ବିଗତ ଦିନମାନଙ୍କରେ, କିନ୍ତୁ ଆଜି ତାହା 32 ଲକ୍ଷରୁ ଅଧିକ ଚାଷୀ ବେନିଫିଟେଡ଼ ହେଇଛନ୍ତି। ଏବଂ ଦ୍ୱିତୀୟ କଥା ମୁଁ କହିବି, ପ୍ୟାକ୍ସ ଗୁଡ଼ିକୁ କମ୍ପ୍ୟୁଟରାଇଜ୍ କରାଯାଇଛି, ଯେଉଁ କଥା 5T initiative ଆଧାର କରାଯାଇଛି, କିଭଳି ଭାବରେ ବ୍ୟବସ୍ଥାର ସରଳୀକରଣ ଏବଂ ଉନ୍ନତି ହେଇପାରିବ, ସେଥିପାଇଁ ପ୍ୟାକ୍ସ ଗୁଡ଼ିକୁ ମଧ୍ୟ ସବୁ କରାଯାଇ କମ୍ପ୍ୟୁଟରାଇଜ୍ କରାହେଇଛି। ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକୁ ଇତିମଧ୍ୟରେ କମ୍ପ୍ୟୁଟରାଇଜ୍ କରାହେଇଛି ଏବଂ ପ୍ରଥମ ଥର ପାଇଁ ବର୍ତ୍ତମାନ ଯେଉଁ ପ୍ୟାକ୍ସ ଗୁଡ଼ିକ ଦୁଇ ତିନୋଟି କିମ୍ବା ଲ୍ୟାମ୍ପସ୍ ଗୁଡ଼ିକ ଦୁଇ ତିନୋଟି ଚାରୋଟି ପଞ୍ଚାୟତକୁ ନେଇକରି ଗଠିତ ହୋଇଥିଲା, ଏବେ ନୂଆ ପ୍ୟାକ୍ସ ଫର୍ମେସନ୍ ହେଇଛି ଏବଂ ପ୍ୟାକ୍ସ ଫର୍ମେସନ୍ ହେଇଛି, ପ୍ରାୟ 1300ରୁ ଅଧିକ ପ୍ୟାକ୍ସ ଇତିମଧ୍ୟରେ ଫର୍ମେସନ୍ ହେଇସାରିଲାଣି, ଯାହାକି ଚାଷୀ ଭାଇମାନଙ୍କର ସୁବିଧାରେ ଲାଗିପାରିବ ଏବଂ ଅନ୍ୟମାନେ ମଧ୍ୟ ଯେଉଁ ସମବାୟ ସଂସ୍ଥା ସହିତ ଯେଉଁମାନେ ସମ୍ପର୍କିତ ଥିଲେ, ସେ ନିକଟବର୍ତ୍ତୀ ପଞ୍ଚାୟତର ବେନିଫିସିଆରୀ ମାନେ ମଧ୍ୟ ସହଯୋଗ ପାଇପାରିବେ। ଏବଂ ଏହା ସହିତ ମଧ୍ୟ ସବୁଠୁ ବଡ଼ କଥାଟା ହେଉଛି ଚାଷୀମାନଙ୍କର ଏବଂ ସାଧାରଣ ହିତାଧିକାରୀଙ୍କ ଡୋର୍ ଷ୍ଟେପ୍ରେ କିଭଳି ଭାବରେ ବ୍ୟାଙ୍କିଂ ସିଷ୍ଟମ୍ ପହଞ୍ଚି ପାରିବ, ତାର ଗୋଟେ ବ୍ୟବସ୍ଥା ସମବାୟ ବିଭାଗ ତରଫରୁ ନିଆଯାଇଛି ଏବଂ ସେ ଦିଗରେ ଆମେ ଆଗେଇଛୁ। CBS system ଏବଂ ATM, core banking system ଏବଂ ATM ମଧ୍ୟ ଆମେ ମିନି ATM ଏବଂ ATM ମଧ୍ୟ ବିଭିନ୍ନ ସମବାୟ ସମିତିରେ ୟାକୁ ଯୋଡ଼ିକିରି ଲୋକମାନେ ଆଉ ଦୂରକୁ ନ ଯିବେ ଏବଂ ପାଖରେ ବ୍ୟାଙ୍କର ସୁବିଧା ପାଇବେ, ତାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି, ଯେଉଁ ଫସଲ ବୀମା ଯୋଜନାରେ ଆଗାମୀ ଖରିଫ ଯେଉଁ ଆମର ଋତୁରେ ଯେଉଁ ବ୍ୟବସ୍ଥା ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରହିଛି, ଯେଉଁ ଫସଲ ବୀମା ଯୋଜନାରେ ଆମେ ଯେଉଁଟା ଚାଷୀ ଭାଇମାନେ ଯେଉଁ ପ୍ରିମିୟମ୍ ଡିପୋଜିଟ୍ କରୁଥିଲେ, ଚଳିତ ବର୍ଷ ସେ ପ୍ରିମିୟମକୁ ସରକାର ବହନ କରିବେ, ଏ ବ୍ୟବସ୍ଥା ହେଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଏବଂ କାର୍ଯ୍ୟକାରୀ କରାଯିବା ପାଇଁ ବିଭାଗ ତତ୍ପର ହୋଇ ପଡ଼ିଛି, ଯାହାଫଳରେ ଚାଷୀ ଭାଇମାନେ ଅନେକାଂଶରେ ଲାଭବାନ ହୋଇପାରିବେ ଏବଂ Small marginal farmers ଏମାନେ ସେ ସୁବିଧା ସୁଯୋଗ ନେଇପାରିବେ।
Small margin farmers.
ଏ ସମବାୟ ବିଭାଗ ଏବଂ ଆମର ଖାଦ୍ୟ ଯୋଗାଣ ବିଭାଗର ଯେଉଁ କାର୍ଯ୍ୟଗୁଡ଼ିକୁ ଆମେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଥିଲା ଏବଂ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ରହିଥିଲା, ପ୍ରାୟ ସେଗୁଡ଼ିକ ଅନେକ ପୂରଣ କରାଯାଇଛି। ଏସବୁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରେଜେଣ୍ଟେସନ୍ ଆଜି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଏବଂ ବିଶେଷ କରି ଟେକ୍ନୋଲୋଜି ଇଣ୍ଟରଭେନସନରେ କିଭଳି ଭାବରେ ଆହୁରି ସରଳ ହୋଇପାରିବ, ସହଜ ହୋଇପାରିବ ପ୍ରଶାସନର ସୁଫଳ, ସେଥିପାଇଁ ଆମକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛି ଯେ ଫୁଡ଼୍ ସିକ୍ୟୁରିଟି ପ୍ରୋଗ୍ରାମରେ ଆମେ କେବଳ ଏ କାର୍ଯ୍ୟକ୍ରମକୁ ଏଇଠି ନେଇନୁ। ଭାରତ ସରକାର ମଧ୍ୟ, ଆପଣମାନେ ସମସ୍ତେ ଜାଣିଛନ୍ତି, NFSA ତରଫରୁ ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଇଣ୍ଡେକ୍ସ, ଯେଉଁ ଷ୍ଟେଟ୍ ରାଙ୍କିଙ୍ଗ ଇଣ୍ଡେକ୍ସ ଯେଉଁ 21-22ର, ତା ଦେହରେ ଭାରତବର୍ଷର ସବୁ ରାଜ୍ୟର ଉପରେ ରହିଛି ଓଡ଼ିଶା। ଏବଂ ତା ସହିତ ମଧ୍ୟ IIM Ahmedabad has taken up Odisha's achievement as a case study. IIM Ahmedabad ଓଡ଼ିଶାର ଯେଉଁ ଫୁଡ଼୍ ସିକ୍ୟୁରିଟି ପ୍ରୋଗ୍ରାମଟା ଏତେ ଭଲ ଅଛି, ତାକୁ ଉଦାହରଣ କରିକିରି ତାକୁ ବିଭିନ୍ନ ରିସର୍ଚ୍ଚ ଏବଂ କୋର୍ସେସ୍ ଅଫ୍ ଷ୍ଟଡ଼ିରେ ମଧ୍ୟ NFSA and SFSର ସଫଳତାକୁ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବଂ PDS, MDM ଏବଂ PM ପୋଷଣ, ICDS, OWS 30 ଡିଷ୍ଟ୍ରିକ୍ଟରେ ଯେଉଁ କରାଯାଇଛି, ତାର ଗୋଟେ major contributor fortified rice to the central ପୁଲ୍କୁ ଆମେ ଅଛୁ, ଆପଣଙ୍କ ଅବଗତି ନିମନ୍ତେ କହି ରଖିବା ପାଇଁ ଚାହୁଁଛି। ଏବଂ ୟା ସହିତ ମଧ୍ୟ ମହିଳାମାନଙ୍କୁ କିଭଳି ଭାବରେ ମହିଳା SHG ଗୁଡ଼ିକୁ ଇନଭଲ୍ଭ କରାଯାଇପାରିବ ଏ ଦୁଇଟି ବିଭାଗରେ ବିଭିନ୍ନ କାର୍ଯ୍ୟକ୍ରମରେ, ସେ ସମ୍ପର୍କରେ ମୁଁ ସୂଚନା ଦେଇଛି। ଏବଂ ମୁଁ ଆପଣଙ୍କୁ ସୂଚନା ଏଠି ଦେବା ପାଇଁ ଚାହୁଁଛି ଯେ ଗୋଟେ ହାଇ ଲେବୁଲ୍ ମିନିଷ୍ଟ୍ରିଆଲ ଡେଲିଗେସନ୍ ନେପାଳର ସେମାନେ ଓଡ଼ିଶା ଆସିଥିଲେ ଯେ କିଭଳି ଭାବରେ ସଫଳତାର ସହ ଆମେ PDS କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ନିଆଯାଉଛି। ସମସ୍ତଙ୍କୁ ଧନ୍ୟବାଦ।